ଆସନ୍ତା 18 ଓ 19ରେ ମୁମ୍ବାଇରେ ଓଡ଼ିଶା ସରକାର ଆୟୋଜନ କରିବାକୁ ଯାଉଛନ୍ତି ଦୁଇ ଦିନିଆ ନିବେଶକ ସମ୍ମିଳନୀ ଓ ରୋଡ୍ ସୋ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଶିଳ୍ପମନ୍ତ୍ରୀ ସଂପଦ ସ୍ୱାଇଁଙ୍କ ସମେତ ରାଜ୍ୟର ବରିଷ୍ଠ ଅଧିକାରୀମାନେ ସାମିଲ ହେବେ। ଶିଳ୍ପାୟନ କ୍ଷେତ୍ରରେ ରାଜ୍ୟକୁ ଅଧିକ ପୁଞ୍ଜି ଆଣିବା ଲକ୍ଷ୍ୟରେ ଦିଲ୍ଲୀ ପରେ ମୁମ୍ବାଇରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଯେଉଁଥିରେ ନିବେଶକଙ୍କ ସହ ଆଲୋଚନା କରିବେ ରାଜ୍ୟ ସରକାର। 18 ତାରିଖରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆୟୋଜନ ହେବାକୁ ଥିବା ଇଣ୍ଡିଆ କେମ୍ କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଏଥିରେ ପାରାଦୀପ, ଗୋପାଳପୁର ଓ ଧାମରାକୁ କେମିକାଲ ଶିଳ୍ପ ଆସିବା ଲାଗି ସମ୍ଭାବନା ରହିଛି। 19 ତାରିଖରେ 300ରୁ ଅଧିକ ନିବେଶକଙ୍କ ସହ ଆଲୋଚନା କରିବେ ରାଜ୍ୟ ସରକାର। ଅନ୍ୟପକ୍ଷରେ କେନ୍ଦୁଝରରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ଲାଗି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଟାସ୍କଫୋର୍ସ ଗଠନ ହୋଇଛି, ଯାହାର ଅଧ୍ୟକ୍ଷ ରହିଛନ୍ତି ମୁଖ୍ୟ ଶାସନ ସଚିବ। ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ ଲାଗି ଦୁଇଟି ସ୍ଥାନ ନିରୂପଣ କରିବାକୁ ନିର୍ଦ୍ଦେଶ ରହିଛି। ମୋହନ ସରକାର ନିଶ୍ଚିତ ଭାବେ କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବେ ବୋଲି ଶିଳ୍ପମନ୍ତ୍ରୀ ସୂଚନା ଦେଇଛନ୍ତି।
ମୁମ୍ବାଇରେ ଆସନ୍ତା 18 ଆଉ 19 ତାରିଖରେ ମୁମ୍ବାଇରେ ଆମ ଡିପାର୍ଟମେଣ୍ଟ ତରଫରୁ ଦୁଇ ଦିନିଆ ପ୍ରୋଗ୍ରାମ ଅଛି। ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। 18 ତାରିଖ ଦିନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇଣ୍ଡିଆ କେମ୍ ରେ ଯୋଗ ଦେବେ। ସେଠି ବିଭିନ୍ନ କେମିକାଲ ଇଣ୍ଡଷ୍ଟ୍ରି, କେମିକାଲ ସେକ୍ଟର ଇଣ୍ଡଷ୍ଟ୍ରିର ହେଡ୍ ମାନେ ସବୁ ଯୋଗଦାନ କରିବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଏବଂ ସେଥିରେ ମଧ୍ୟ ଆମର କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଜୀ ସେଠି ଉପସ୍ଥିତ ରହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ରହିବେ, ମୁଁ ରହିବି। ଏବଂ ସେଠି ଯେହେତୁ ଆମର ଓଡ଼ିଶାରେ ମଧ୍ୟ ପାରାଦୀପରେ, ଗୋପାଳପୁରରେ, ଧାମରାରେ ବିଭିନ୍ନ କେମିକାଲ ଇଣ୍ଡଷ୍ଟ୍ରି ଆସିବାର ମଧ୍ୟ ସମ୍ଭାବନା ଅଛି। ଏବଂ 19 ତାରିଖ ଦିନ ପାଖାପାଖି 300ର ଉର୍ଦ୍ଧ୍ୱ ବିଭିନ୍ନ ସେକ୍ଟରର ଇଣ୍ଡଷ୍ଟ୍ରିର ହେଡ୍ମାନଙ୍କୁ ସେଠି ନିମନ୍ତ୍ରଣ କରାଯାଇଛି। ରୋଡ୍ ଶୋ ହେବ। ଟେକ୍ସଟାଇଲ୍, ଆମର ଗାର୍ମେଣ୍ଟ, ଆପାରେଲ ଏବଂ ରିନ୍ୟୁଏବଲ୍ ଏନର୍ଜି, ଏମିତି ବିଭିନ୍ନ ସେକ୍ଟରର ଇଣ୍ଡଷ୍ଟ୍ରି ହେଡ୍ମାନଙ୍କୁ ସେଠି ନିମନ୍ତ୍ରଣ କରାଯାଇଛି। ତା ସହିତ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ, ବ୍ୟାଙ୍କିଂ ସେକ୍ଟରର ମଧ୍ୟ ବିଭିନ୍ନ ବ୍ୟାଙ୍କିଂ ସେକ୍ଟରକୁ ମଧ୍ୟ ସେଠିକି ଇନଭାଇଟ୍ କରାଯାଇଛି। ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ କିଭଳି ଭାବରେ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନର ଗ୍ରୋଥ ହେବ, ତାର ମଧ୍ୟ ବିଭିନ୍ନ ପ୍ରକାର ଡିସ୍କସନ୍ ସେଠି ରହିଛି। ଏ 2 ଦିନ ମୁମ୍ବାଇରେ ଏ କାର୍ଯ୍ୟକ୍ରମ ରହିଛି। କେଉଁଝରରେ ଗୋଟେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏକ ଟାସ୍କ ଫୋର୍ସ ଗଠନ କରାଯାଇଛି, ଯାହାର ଅଧ୍ୟକ୍ଷ ଅଛନ୍ତି ଆମର ଚିଫ୍ ସେକ୍ରେଟାରୀ ଅଧ୍ୟକ୍ଷ ଅଛନ୍ତି। ତାଙ୍କ ଲିଡରସିପ୍ରେ ସେଟାକୁ କେଉଁଝରରେ କରାଯାଉଛି। ଦୁଇଟି ଲୋକେସନ୍ ଆଇଡେଣ୍ଟିଫିକେସନ୍ କରାଯିବା ପାଇଁ କୁହାଯାଇଛି ଏବଂ ଷ୍ଟିଲ୍ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ପ୍ଲେୟାରମାନଙ୍କ ସହିତ ମଧ୍ୟ ଯୋଗାଯୋଗ ଚାଲିଛି, ଆଲୋଚନା ଚାଲିଛି କେଉଁଝରରେ କିଭଳି ଭାବରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ। ପୂର୍ବ ସରକାର ଖାଲି ଘୋଷଣା କରିଦେଇଥିଲା ମେଗା ଷ୍ଟିଲ୍ ପ୍ଲାଣ୍ଟ କେଉଁଝରରେ ହେବ ଏବଂ ତାକୁ ଲୋକ ଦେଖାଣିଆ ଭାବେ ଧନ୍ୟବାଦ ପ୍ରସଙ୍ଗ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ କେଉଁଝରବାସୀ ଆସି ଦେଇଥିଲେ, କିନ୍ତୁ ବାସ୍ତବରେ ସେମିତି କିଛି ହେଇନଥିଲା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, ନିଶ୍ଚିତ ଭାବରେ କେଉଁଝରରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରସ୍ତୁତ କରିବା ପାଇଁ ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଏକ ସ୍ପେଶାଲ ଟାସ୍କ ଫୋର୍ସ ଗଠନ କରାଯାଇଛି। ସେ ଦିଗରେ କାମ ଚାଲିଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ କେଉଁଝରରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ଗଠନ କରାଯିବ।